ମାର୍କେଟରୁ ବହୁତ ବେଶୀ ଟେଷ୍ଟି, ଲାଲ ଆଉ ଗାଢ଼ା, ବହୁତ ହି ସହଜ ଉପାୟରେ ତିଆରି ହେବା ଟମାଟୋ କେଚପ୍। ନା କିଛି କେମିକାଲ, ନା କିଛି ଆର୍ଟିଫିସିଆଲ କଲର୍, କିଛି ମିନିଟରେ ରେଡ଼ି ହେବା ବହୁତ ଶସ୍ତାରେ ଟମାଟର ସସ୍। ବଜାରରେ ଏଛେନ୍ ବହୁତ ଭଲ୍ ଭଲ୍ ଲାଲ ଟମାଟର ଆସୁଛେ। ବାସ୍, ଇଟା ହିଁ ସେ ସମିଆ ଏ, ବିନା କିଛି କେମିକାଲ ଦେଇକରି ଶୁଦ୍ଧ ଟମାଟୋ ସସ୍ ଘରେ ତିଆରି କରିପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତାସ୍ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ।
ସୁପର ଟେଷ୍ଟି ଆଉ ଡେଲିସିୟସ୍ ଟମାଟର ସସ୍ ବନାବାର୍ ଲାଗି ଆମେ ଏଇଟା 1 କେଜି ଟମାଟର ନେଇଛୁଁ। ଟମାଟର ଏନ୍ତା ଟାଇଟ୍ ବାଲା ନେବେ, ଗୁଦା ବାଲା ଟମାଟର। ଆମେ ଟମାଟରକେ କାଟମା। ଟମାଟରର ଏଇ ସାଇଡ଼ଟା ଟାଣ ଥିସି, ଏଛେନ୍ ଆମେ ଏଇଟାକେ କାଟିଦେମା। ଏଛେନ୍ ଟମାଟରକେ ଆମେ ରଫଲି ଚପ୍ କର୍ମା। ଏନ୍ତା ଭାବେ ସବୁ ଟମାଟରକେ ରଫଲି ଚପ୍ କରିଦେମା। ବଜାର ଥି ଯଦି ଶସ୍ତା ଟମାଟର କମ୍ ରେଟ୍ ଥି ମିଲୁଛେ, ଆମେ କାଁ ହେଲେ ଘରେ ନି ବନାମା ଟମାଟର ସସ୍? ଟମାଟରକେ ଏଛେନ୍ ରଫଲି ଆମେ ଚପ୍ କରିଦେମା। ମୋ ଟମାଟୋ କଟା ସରିଯାଇଛେ, ଏଛେନ୍ ଆମେ ନେକ୍ସଟ ଷ୍ଟେପ୍କେ ଯିମା। ମୁଇଁ ଗୋଟେ କଢ଼େଇ ନେଇଯାଇଛେଁ, ଗ୍ୟାସଟା ଅଫ୍ ଅଛେ। ଏଛେନ୍ ଆମେ ଟମାଟରକେ ଦେଇଦେମା। କେନ୍ଟା କେନ୍ ରେସିଓ ଥି ଦେମା, ଏଛେନ୍ ମୁଇଁ ବତାମି। ଏଛେନ୍ ଟମାଟର ଦେଇଦେମା। ଏଛେନ୍ ଆମେ ଅଦା ଦେଇଦେମା 1 ଇଞ୍ଚ, ଯେଟାକେ ଆମେ କାଟି ଦେଇଛେଁ ଅଦା ମୁଇଁ। ଏଛେନ୍ ଲେସୁନ୍ ଦେଇଦେମା 8ରୁ 10 କଲି। ଆପଣ ଲେସୁନ୍ ପିଆଜ ଦେଇ ବି ପାରବେ, ନି ଦେଲି କରି ବନାଲେ ବି ହେବା। ଏଛେନ୍ ଆମେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଦେଇଦେମା ରଫଲି ଚପ୍ କରିକରି। ଏଛେନ୍ ଆମେ ଖଡ଼ା ମସଲା ଦେମା। ଲବଙ୍ଗ ଦେମା 4ଟା, ଗୋଲମରିଚ ଦେମା 5ଟା, ଡାଲଚିନି ଖଣ୍ଡେ, ଶୁଖା ମିର୍ଚା ଯୁଡ଼େ ଦେମା ତାର ଫ୍ଲେଭର ଆନବାର୍ ଲାଗି। ମୁଇଁ କିଛି ଫୁଡ୍ କଲର୍ ୟୁଜ୍ ନି କରି, ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍ ନେଇଯାଇଛୁ ଟମାଟର ସସ୍ ଥି କଲର୍ ଆନବାର୍ ଲାଗି। ଏଟା ଲୋ ମିଡ଼ିୟମ୍ ଥି ଗ୍ୟାସ୍କେ ଅନ୍ କରିଛେଁ। ଏଟା ଏଛେନ୍ ଆମେ କଢ଼େଇକେ ବସେଇଦେମା। ଏଟାକେ ଆମେ ଏନ୍ତା ଘାଣ୍ଟି ଦେମା ଟିକେ ସବୁ ସାମାନକେ। ଏଇଟା ଆମେ ହୋମମେଡ୍ ଇଏ ବନାବାର୍ ଲାଗି ସସ୍। ଏଟା ଆମେ ଲିଡ୍କେ ଏଛେନ୍ ଖାପିଦେମା। ମଝି ମଝି ଥି ଏନ୍ତା ଘାଣ୍ଟୁଥିବେ, ନହେଲେ ତଲ୍ ଥି ଲାଗି ଯାଏସି। ଥରେ ଦୁଇଥର ଏନ୍ତା ଘାଣ୍ଟୁଥିବେ। ଏଥିରେ ଆମେ ସବୁ ଖଡ଼ା ମସଲା ଏନ୍ତା ବାହାର କରିଦେମା ଆଉ ଅଲଗେଇଦେମା। ଆଉ ଏଇଟା ଗୋଟେ ମିକ୍ସିରେ ଆମେ ଏସବୁ ଟମାଟର୍ସକେ ଗ୍ରାଇଣ୍ଡିଙ୍ଗ କର୍ମା। ଆମେ ଏଟାକେ ଏଛେନ୍ ଗ୍ରାଇଣ୍ଡ କର୍ମା। ଦେଖୁନ୍, କେନ୍ତା କଲର୍ ଆଉ ଟେକ୍ସଚର୍ ଆଇଛେ ଆମ ଟମାଟର ସସ୍ ବନାବାର ଟମାଟର ଥି। ଏଟା ମୁଇଁ ଗୋଟେ ବାଉଲ ନେଇଛେଁ, ଏଥି ଆମେ ଛନ୍ନି ଗୋଟେ ନେଇଯିମା ଆଉ ଏଥି ଟମାଟର ସସ୍କେ ଦେଇଦେମା। ଯେତ୍କି ଖଦଡ଼ା ଅଂଶ ରହିଯିବା ଆଉ ତାର ମିକ୍ସଚରଟା ତଲେ ରହେବା। ଦେଖୁନ୍, ତାର ଖଦଡ଼ା ଅଂଶଟା ଉପରେ ରହିଗଲା ଆଉ ସ୍ମୁଥ୍ ଅଂଶଟା ତଲେ ରହିଗଲା। ଆମେ ଖଦଡ଼ା ଅଂଶକେ ଅଲଗେଇ ଦେମା। ଏଇଟା ମୁଇଁ ଗୋଟେ ଲୋ ଫ୍ଲେମ୍ ଥି କଢ଼େଇଟେ ନେଇଯାଇଛେଁ। ଇ ସସ୍ର କଞ୍ଚାପନକେ ଆମେ ଇଏ କରବାର୍ ଲାଗି ଆମେ ଏଛେନ୍ ଇଟା ଇ କଢ଼େଇ ଥି ଇ ସସ୍ ପାତଲଘଣ୍ଟାକେ ଦେମା। ଏଇଟା ଇତାର ପାନି ଅଂଶଟା କମ୍ କରବାର୍ ଲାଗି ଏଇଟା ଆମେ ଏଛେନ୍ ଏଟାକେ ଏନ୍ତା ଚଲାମା ଆଉ ଏଟାକେ ପୁରା ମୋଟା। ଲିଡ୍କେ ଖାପି କରି, ଅଧା ଖାପି କରି ରଖବେ। ଏଇଟା ଏନ୍ତା ଛିଟା ମାରବା ନହେଲେ। ଏଇଟା 5 ମିନିଟ୍ ଯାକର ଏନ୍ତା ହେବା।
ସେଲ୍ଫ ଲାଇଫ୍ ବଢ଼ାବାର୍ ଲାଗି ଆମେ ଇନ 100 ml white vinegar ନେଇଛୁଁ। ଭିନେଗାରଟା ପ୍ରିଜରଭେଟିଭ୍ ହିସାବରେ କାମ ଆଏସି। ଟିକେ ଗାଢ଼ା ହେବାର୍ ବାଗିର୍ ଏନ୍ତା ଚଲଉଥିବେ 5ରୁ 7 ମିନିଟ୍।
ଦେଖୁନ୍, ଆମର୍ ଟମାଟର ସେ ସସ୍ଟା ରେଡ଼ି ହେଇଗଲା। ଏନ୍ତା ପକଉଥିଲେ ଆପଣ ଦେଖିବେ ରିବନ୍ ବାଗିର୍ ହଉଥିବା ତଲଟା, ହେଲେ ହେଇଗଲା ବୋଲି ଜାନବେ। ଦେଖୁନ୍ ଫ୍ରେଣ୍ଡସ୍, ଏତ୍କି ଗାଢ଼ା ହେବାର୍ କଥା ଇ ଟମାଟର ସସ୍ଟା। ଆମର୍ ସସ୍ ଏଟା ରେଡ଼ି ହେଇଗଲା। ଏଛେନ୍ ଆମେ ଗୋଟେ କଣ୍ଟେନରରେ ଟ୍ରାନ୍ସଫର୍ କର୍ମା। ସସ୍ରେ ଭିନେଗାର ମିଶାବାର ଦ୍ୱାରା ଆପଣ ଏଇଟା ଫ୍ରିଜରେ 2 ମାସରୁ 3 ମାସ ଷ୍ଟୋର କରିପାରିବେ।